ବିଦ୍ୟାଳୟ ନିମନ୍ତେ ସିସିଏ ଚୟନର ଅନିୟମିତତାକୁ ନେଇ ଉଠିଥିବା ଝଡ଼ର ସମାଧାନ କଲେ ଜିଲ୍ଲାପାଳ। ଦୁର୍ଗାପାଙ୍ଗା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଗୁମର ଖୋଲିଲା। ଖବର ପ୍ରସାରଣ ହେବା ପରେ ସତ ସାମ୍ନାକୁ ଆସିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ପୁଣି ଥରେ ସିସିଏ ଚୟନ ପ୍ରକ୍ରିୟା କରାଯାଉ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗାପାଙ୍ଗା ବାଳିକା ଉଚ୍ଚ ବିଦ୍ୟାଳୟରେ ସିସିଏ ଚୟନ ଅନିୟମିତତାକୁ ନେଇ ଅଭିଯୋଗ ପରେ ଆଜି କୋଟଗଡ଼ ବ୍ଲକର ଯୁଗ୍ମ ଅଭିଯୋଗ ଶୁଣାଣି ସମୟରେ ଜିଲ୍ଲାପାଳ ନିଷ୍ପତ୍ତି ଶୁଣି ଖୁସି ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ ମହିଳାମାନେ। ସୂଚନା ମୁତାବକ, କିଛି ଦିନ ହେବ ଦୁର୍ଗାପାଙ୍ଗା ଉଚ୍ଚ ବିଦ୍ୟାଳୟରେ ସିସିଏ ଚୟନକୁ ନେଇ ହେଉଥିବା ସମସ୍ତ ଘଟଣାର ଆଜି ଅନ୍ତ ଘଟିଛି ଏବଂ ଦୁର୍ଗାପାଙ୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜ ଇଚ୍ଛା ମୁତାବକ ସିସିଏ ଚୟନ କରି ନିଯୁକ୍ତି କରିଥିଲେ ଏବଂ ତାର ଅନ୍ତ ଘଟିଛି। ଜିଲ୍ଲାପାଳ ମୁହଁରୁ କଥା ଶୁଣି ଧନ୍ୟବାଦ ଜଣାଇଲେ ଅଭିଯୋଗକାରୀ ମହିଳାମାନେ। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ମିଶନ ଶକ୍ତି ଗୃହଠାରେ ହୋଇଥିବା ଯୁଗ୍ମ ଅଭିଯୋଗ ଶୁଣାଣି ସମୟରେ ସିଧାସଳଖ ଜିଲ୍ଲାପାଳ ମହୋଦୟ ସିସିଏ ଚୟନ ଯେଉଁ ହେଇଛି ସେ ତାକୁ କ୍ୟାନସେଲ କରିଥିଲେ ଏବଂ ପୁଣି ଥରେ ସିସିଏ ଚୟନ ହେବ ବୋଲି ସେ ପ୍ରକାଶ କରିଛନ୍ତି। ତ ଏହି କଥା ଶୁଣି ଅଭିଯୋଗ କରିଥିବା ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ତ ଆଉ ଗୋଟେ କଥା ଯଦି ଚିନ୍ତା କରିବା, ତାହେଲେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିରୀହ ଦୁର୍ଗମ ଅଞ୍ଚଳରୁ ଆସୁଥିବା ଲୋକଙ୍କର ସମସ୍ୟାକୁ ନେଇ ଜିଲ୍ଲାପାଳ ନିଜେ ଏହି ଅଭିଯୋଗ ଶୁଣାଣି କରୁଛନ୍ତି ଏବଂ ଅଭିଯୋଗ ଶୁଣିବା ପରେ ତୁରନ୍ତ ସେଇ ଅଭିଯୋଗର ସମାଧାନ କରୁଛନ୍ତି। ସେ ନେଇ ମଧ୍ୟ ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିଯାଇଛି ଏବଂ ଯେଉଁ ମହିଳାମାନେ ଅଭିଯୋଗ କରିଥିଲେ ସିସିଏ ଚୟନର ଅନିୟମିତତାକୁ ନେଇ, ସେଇମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହିତ ସେମାନେ ଖୁସି ବ୍ୟକ୍ତ
ଏଡିଏମଙ୍କ ଲେବୁଲରେ ଇନକ୍ୱାରି ଗୋଟେ କରାଯାଇଥିଲା ଯେ ଆମେ ଦେଖିଛୁ ରିପୋର୍ଟ ଠିକ ଭାବରେ ହେଇନି ତ। ହଁ, ଠିକ ଭାବରେ ସେଟା କ୍ୟାନସଲ ହେଇକି ଆଉ ସିଲେକ୍ସନ ସେଟା ସେ ବସେଇଛନ୍ତି। ଭୁଲ ହେଇଛି, ଭୁଲ କରି କରିଛନ୍ତି। ତାର କ୍ୟାନସଲେସନ ନୂଆଟାକୁ ନୋଟିଫିକେସନ କରିଛୁ ଏଇ 7-8 ଦିନ ଭିତରେ।
ଜିଲ୍ଲାପାଳ କହିଲେ, ଆଜ୍ଞା, ଆମେ ସିସିଏରେ ଦୁର୍ଗାପାଙ୍ଗା ପଞ୍ଚାୟତରୁ 7 ଜଣ ପକାଇଥିଲୁ, ଆଉ 3 ଜଣ ବିନା ଏଣ୍ଟ୍ରାନ୍ସରେ ପାଇଛନ୍ତି, ଆଉ 4 ଜଣ ପାଇନୁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲୁ ଅଲରେଡ଼ି। ଆଉ ଆମ ବ୍ଲକକୁ କୋଟଗଡ଼ ଆସିଛନ୍ତି ଜିଲ୍ଲାପାଳ, ସେଥିପାଇଁ ଆମେ ଆଉ ଥରେ ନୂଆରେ ଜିଲ୍ଲାପାଳକୁ ଦେଖା କରିବା ପାଇଁ ଆସିଛୁ, ଦରଖାସ୍ତ ଦେବା ପାଇଁ। ଆଉ ଜିଲ୍ଲାପାଳ କହିଲେ କି ତୁମର କ୍ୟାନସଲ୍ ହେଇଯାଇଛି, ଆଉ ନୂଆରେ ପୋଷ୍ଟ ବାହାରିବ ବୋଲିକି କହିଲେ ଜିଲ୍ଲାପାଳ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ।
ରବି ସାନମାଝୀ, ଦୁର୍ଗାପଙ୍ଗା ପଞ୍ଚାୟତ। ଆଉ ଆଜ୍ଞା, ସିସିଏ ପୋଷ୍ଟରେ ଅନିୟମିତ ଭାବରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ଆମେ କଲେକ୍ଟର ପାଖକୁ ଲେଖିକି ଦେଇଥିଲୁ। ଆଉ ଆଜି କୋଟଗଡ଼ ଆସି ଆମେ ବୁଝିବାକୁ ପାଇଲୁ କି ଜିଲ୍ଲା ପ୍ରଶାସନ ଅଧିକାରୀ ଆମର କଲେକ୍ଟର ସାର୍ କହିଲେ ତୁମର କ୍ୟାନସେଲ୍ ହେଇଯାଇଛି, ଆଉ ନୂତନ ଭାବରେ ତାହା ନିଯୁକ୍ତି ଦିଆଯିବ, ଆଉ 7-8 ଦିନ ମଧ୍ୟରେ ତୁମର ନା ପୋଷ୍ଟ ବାହାରିଯିବ ବୋଲି କହିଥିବାରୁ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ। ଆଜ୍ଞା, ସମାଧାନ ହେଇଛି ବୋଲି କହିଛନ୍ତି। ତେଣୁ ଆମେ ସେ ଖୁସିରେ କଲେକ୍ଟର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆମେ 4-5 ଥର ଯାଇ ଯାଇ କଲେକ୍ଟର ସାର୍ଙ୍କ ପାଖରେ ଭେଟ କରିଥିଲୁ ବି ଦରଖାସ୍ତ ଦେଇଥିଲୁ। ଆଜି ତାହା ଆମେ ଶୁଣିବାକୁ ପାଉଛୁ, ସେଇଟା କ୍ୟାନସେଲ୍ ହେଇଯାଇଛି ଆଉ ନୂତନ ଚୟନ କରାଯିବ।